ନିବେଦନ ରଖିବି ଅଶୋକ କୁମାର ପରିଡ଼ା ମହୋଦୟଙ୍କୁ, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଗାଡ଼ି ଚଲେଇବା ପାଇଁ ତେବେ ଇଏ ହେଉଛି ସାର୍ ଆଲକୋହଲ ସେନ୍ସର, ଇଏ ଷ୍ଟେରିଂ ହ୍ୱିଲ୍ ପାଖରେ ଲାଗିବ। ତ ଇଏ ଆଲକୋହଲ ସେନ୍ସର ଯେତେବେଳେ ମଦର ସ୍ମେଲ୍ କରିବ, ଇଏ ଅଟୋମେଟିକଲି ଇଞ୍ଜିନ୍ ଅଫ୍ କରିଦେବ, ଯାହା ଫଳରେ କି ଗାଡ଼ି ଆଉ ଚାଲିପାରିବ ନାହିଁ, ନା ଆଗକୁ ଯିବ ନା ଦୁର୍ଘଟଣା ଘଟିବ। ଏବଂ ଇଏ ହେଉଛି ସାର୍ ନିଦ୍ରା ଜନିତ ଦୁର୍ଘଟଣା ପାଇଁ। ଏବେ ବ୍ୟାଟେରୀ ସରିଯାଇଛି, ଏତେ ଜଣ ଦେଖେଇଲେ ବୋଲି। ସାର୍, ଇଏରେ ସବୁ ଆପଣ ଆପଣଙ୍କର କାନରେ ପିନ୍ଧିବେ, ଚଳେଇ ପାରିବେ, ତ ବଜର ବାଜିବ, ଯାହାଫଳରେ କି ଆପଣ ନିଦ୍ରା ଭାଙ୍ଗିବ ଏବଂ ଦୁର୍ଘଟଣାରୁ।
ଆମର ଜିଲ୍ଲା ସାରା 9ଟା ବ୍ଲକରୁ ପ୍ରତି ବ୍ଲକରୁ 7ଟା ଲେଖା ସିଲେକ୍ଟେଡ଼ ଷ୍ଟଲ୍ ଆଜି ଭାଗ ନେଉଛନ୍ତି ପିଲାମାନେ। ଏବଂ ଏ ବର୍ଷ ଷ୍ଟଲ୍ ଗୁଡ଼ିକ ତ ଉନ୍ନତ ମାନର ହେଇଛି। 2 ବର୍ଷର ବ୍ୟବଧାନ ପରେ ପିଲାମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଶିକ୍ଷକମାନଙ୍କ ମହଲରେ ମଧ୍ୟ, ଏବଂ ବିଜ୍ଞାନ ମେଳା ଶାନ୍ତିଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ପରିଚାଳିତ ହେଉଛି।
ସାର୍, ବିଜ୍ଞାନ ମେଳାରେ ଆଜି ଗୋଟେ ନୂତନ ଜିନିଷ ଦେଖିବାକୁ ମିଳିଲା। ମହାକାଳପଡ଼ା ତରଫରୁ ଆସିଥିବା କରୋନା ସଚେତନତା କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ରହିଲା, ତାକୁ କେମିତି ଦେଖୁଛନ୍ତି?
ସେଇ ପିଲାମାନଙ୍କ ପାଇଁ ଆମେ ଗର୍ବିତ, କାରଣ ଏ ବର୍ଷ ସେଇ ପିଲାମାନେ ଆମ ଜିଲ୍ଲାର ପ୍ରତିନିଧିତ୍ୱ କରିକିରି ବର୍ତ୍ତମାନ ଜାତୀୟ ସ୍ତରରେ ଭାଗ ନେବେ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ବର୍ଷ ଆମ ପିଲା ଯେମିତି ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିକିରି ପୁରସ୍କୃତ ହେବେ।
କୃଷି ଉପରେ ନିର୍ଭର କରନ୍ତି ଏବଂ ଭାରତରୁ ମଧ୍ୟ ବହୁତ ଜିନିଷ ଆମଦାନୀ ଏବଂ ରପ୍ତାନୀ ହୋଇଥାଏ। ଏବଂ ସେହିପରି ତାରି ଉପରେ ଆଧାରିତ ମୁଁ ଏକ ମଡ଼େଲଟେ କରିଛି, ଯାହାକୁ ଆମେ ଏଗ୍ରିବୋଟ୍ ବୋଲି କହୁଛେ। ଏଗ୍ରିବୋଟ୍ ଏହା ହେଉଛି କି ଏକ ନୂତନ ପଦ୍ଧତି, ଯାହା ଏକକାଳୀନ କୃଷି କାର୍ଯ୍ୟ କରିପାରିବ, ଯେଉଁପରି ଭାବେ ମଞ୍ଜି ବୁଣା କାର୍ଯ୍ୟ ହେଲା ଏବଂ ଗଛରେ ପାଣି ଦେବା କାର୍ଯ୍ୟ ହେଲା ଏବଂ ଏହି ଅନାବନା ଗଛକୁ କାଟିବ, ଅନାବନା ଗଛକୁ କାଟିବ। ଏବଂ ଏଇଠି ଗୋଟେ ସେନ୍ସର ଲାଗିଛି, ଯଦି ଜମିକୁ ଜୀବଜନ୍ତୁ କେହି ବି ଆସନ୍ତି ତ ସେ ସେନ୍ସରରେ ଛାଇ ପଡ଼ିଲେ ସେ ଲାଇଟ୍ଟା ଜଳିବ। ଏବଂ ଏଇଠି ଏକ ସୋଲାର ପ୍ୟାନେଲ୍ ଲାଗିଛି, ଯାହା ମାଧ୍ୟମରେ ସୌରଶକ୍ତି ସଞ୍ଚୟ ହୋଇ ରହିପାରିବ। ଏବଂ ଆମ ମନରେ ପ୍ରଶ୍ନ ଉଠିବ କି ଇଏ ତ ଆମ ରିଅଲ୍ ଲାଇଫ୍ରେ ବି କୃଷକମାନେ ଏମିତି କରୁଛି, ତ ଏଥିରେ ନୂଆ ଏଟା କ'ଣଟା ଅଛି? ଏଥିରେ ନୂଆ ଏଇଆ ଅଛି କି ଆମେ ଏହାକୁ ବ୍ଲୁଟୁଥ୍ କନେକ୍ସନ୍ ମାଧ୍ୟମରେ ଏକ ଫୋନ୍ରେ ଏକ ଆପ୍, କୃଷକ ଏକ ଆପ୍ ଡାଉନଲୋଡ଼୍ କରିବ ଏବଂ ସେହି ଆପ୍ର ନାଁ ହେଉଛି ବ୍ଲୁଟୁଥ୍ RC car. ଏବଂ ସେଇ ଆପ୍ ମାଧ୍ୟମରେ ଆମେ ଏଇ ଯେଉଁଟାକି ଏଇଟା ହେଉଛି ଆର୍ଡୁଇନୋ ମୋଟର ଡ୍ରାଇଭ୍ ଏବଂ ଏଇଟା ବ୍ଲୁଟୁଥ୍କୁ କନେକ୍ଟ କରିକି ଏଇ ଗାଡ଼ିଟାକୁ ଚଲେଇବ। ଏ ଗାଡ଼ିଟା ଆଗକୁ ଯାଇପାରିବ, ପଛକୁ ଯାଇପାରିବ, ଆର ଡାଇରେକ୍ସନ୍ ମଧ୍ୟ ଚେଞ୍ଜ ହେଇପାରିବ। ଆର ଡାଇରେକ୍ସନ୍ ଚେଞ୍ଜ ହେବା ଫଳରେ ଆମେ ଗୋଟେ ଜମିର ସବୁ ପାର୍ଶ୍ୱରେ ଏହାକୁ ଚାଷ କରିପାରିବ। ଏବଂ ଏହାର ମୁଖ୍ୟ ମାନେ ଏହାର ଆଡ଼ଭାଣ୍ଟେଜେସ୍ ଗୁଡ଼ାକ ହେଉଛି, ଏହା କୀଟନାଶକ ଔଷଧ ମଧ୍ୟ ଏଥିରେ ପକାଯାଇପାରିବ, ହେଲେ ମୁଁ ପକେଇନି, ବଟ୍ ପକାଯାଇପାରିବ। ଏବଂ ଯେଉଁ ଲୋକମାନେ ଟିକେ ଆଧୁନିକ ରହିଯାଉଛନ୍ତି, କୃଷି ବିଷୟରେ ବେଶୀ କିଛି ଜାଣିନାହାନ୍ତି, ତ ତାଙ୍କମାନଙ୍କ ପାଇଁ ଏଇଟା ମାନେ ବହୁତ ଉପକାରୀ ରହୁଛି। ଏବଂ ତାପରେ ପୁଣି ଆପଣମାନେ କୋଶ୍ଚିନ୍ କରିବେ କି ଯେଉଁମାନେ ପୁରୁଣା।